ସେ ମାଟି ପିତୁଳାଟାକୁ ମୁଁ କୋଉଠି ରଖିଥିଲି? କୋଉଠି ଅଛି ସେଇଟା? ହାତରେ ଯଦି ସେଇଟା ଲାଗିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ମୁଁ ତ ସିଧା ଫସିଯିବି। ଖୋଜିବି କୋଉଠି ରଖିଲି ସେଇଟାକୁ। ଖୋଜ ଲିସା, ଶୀଘ୍ର ଖୋଜ, ନହେଲେ ମରିବୁ ତୁ ଆଜି।
ଏଇଟାକୁ ତ ଖୋଜୁଥିଲୁ ନା ଲିସା?
ସେଇଟା ଦେ ମତେ, ମୋର ସେଇଟା।
ଏତେ ବ୍ୟସ୍ତ କାହିଁକି ହଉଛୁ? ଟିକେ ଧୈର୍ଯ୍ୟ ଧର। ତୁ ତାହେଲେ ୟାରି ବଳରେ ମୋ ପିଲାମାନଙ୍କୁ କିଡନାପ୍ କରି ତାଙ୍କୁ ସବୁଦିନ ପାଇଁ ମାରିଦେବାକୁ ଚେଷ୍ଟା କରୁଥିଲୁ ନା? ଆଉ ତୁ କ'ଣ ଭାବିଥିଲୁ ଏ କଥା କେହି ଜାଣିପାରିବେନି, ଏଇଆ ନା?
କହିଲି ନା ସେ ପିତୁଳା ମତେ ଦେ ବୋଲି।
ଦେଇଦେଲେ କ'ଣ କରିବୁ ତୁ? ପୁଣି ଥରେ ମୋ ପିଲାମାନଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରିବୁ ନା, ଏଇଆ ତ? ଲିସା, ତୁ ଗୋଟେ ମଣିଷ ନା ଗୋଟେ ଶୈତାନ? ହଁ, ତୁ ଆମ ଦି ଜଣଙ୍କର ଲଢ଼େଇ ଭିତରେ ସେ ପିଲା ଦିଟାକୁ ବି ଆଣିବାକୁ ପଛଉନୁ। ଛି, ଧିକ୍ ତତେ ଲିସା, ଗୋଟେ ମଣିଷ ହେଇକିରି ଗୋଟେ ଶୈତାନ ଭଳିଆ କାମ କରୁଛୁ ତୁ। ଏତେ ତଳକୁ ତୁ କେମିତି ଖସି ପାରିଲୁ? ଛି ତତେ, ଛି।
ହଁ ହଁ, ମୁଁ ଶୈତାନ, ଶୈତାନ ମୁଁ, କିନ୍ତୁ ମତେ ଏମିତି ଶୈତାନ ସଜେଇବା ଲୋକ ହଉଛୁ ତୁ ତୁଳସୀ। କାହିଁକି ନା ତୁ ମୋ ଚନ୍ଦନକୁ ମୋ ପାଖରୁ ଛଡେଇ ନେଇଛୁ, ମୋ ଭଲ ପାଇବାକୁ ମୋ ପାଖରୁ ଅଲଗା କରିଦେଇଛୁ। ଆଉ ଯେ ପର୍ଯ୍ୟନ୍ତ ତୁ ଚନ୍ଦନ ଆଉ ମୋ ରାସ୍ତାରୁ ନ ହଟିଛୁ, ସେତେ ପର୍ଯ୍ୟନ୍ତ ତୋର ପ୍ରତ୍ୟେକଟି ପ୍ରିୟ ଜିନିଷ ଆଉ ପ୍ରତ୍ୟେକ ପ୍ରିୟ ମଣିଷଙ୍କର ମୁଁ ଏମିତି କ୍ଷତି କରିଚାଲିଥିବି, ଆଉ ଦରକାର ପଡ଼ିଲେ ମାରିଦେବି ସେମାନଙ୍କୁ। ଏଇ ଭଲ ଦଶା ଅଛି ଯଦି ମୋ ପିତୁଳା ମତେ ଦେଇଦେ, ନହେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି କହିଦଉଛି। ଦେ ମତେ, ଦେ ମତେ, ଦେ। ଇଏ କଣ କଲୁ ତୁ?
ତୋ ସବୁ ଶକ୍ତିର ଠିକ୍ ଏମିତି ହିଁ ଅବସ୍ଥା ହେବା ଦରକାର ଲିସା। ମନେ ରଖ, ଆଗକୁ ଯଦି ତୁ ମୋ ପିଲାମାନଙ୍କର କି ମୋ ଘରର କୌଣସି ବି ସଦସ୍ୟଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ତୋ ଶକ୍ତିର ଆଉ ତୋର ଠିକ୍ ଏମିତି ହିଁ ଅବସ୍ଥା ହବ ଲିସା। ମୁଁ ବହୁତ ଭଲ ଭାବରେ ଜାଣେ ଲିସା, ତୁ ଏବେ କଳା ଯାଦୁର ଶକ୍ତି ହାସଲ କରିସାରିଛୁ ଆଉ ତୁ ଏବେ ମା ମଶାଣି ଚଣ୍ଡୀଙ୍କୁ ପୂଜା କରୁଛୁ। ହେଲେ ମୁଁ ତତେ ଗୋଟେ କଥା କହି ରଖୁଛି, ବହୁତ ଭୁଲ କରୁଛୁ, ବହୁତ ବଡ଼ ଭୁଲ କରୁଛୁ। ଏବେ ବି ସମୟ ଅଛି ଲିସା, ନିଜକୁ ତୁ ସୁଧାରିନି, ନିଜକୁ ତୁ ସେ ରାସ୍ତାରୁ ବିଚ୍ୟୁତ କରିନି, ନହେଲେ ତୋର ଅବସ୍ଥା ବି ଠିକ୍ ସେମିତି ହବ ଯେମିତି ଅବସ୍ଥା ସେ କାଳୀଚରଣ ରହିଥିଲା।
ତୋର ଏ ବେକାରିଆ ଧମକରେ ଡରିବା ଝିଅ ମୁଁ ନୁହେଁ ତୁଳସୀ, କାହିଁକି ନା ଏବେ ମୋ ପାଖରେ ମା ମଶାଣି ଚଣ୍ଡୀଙ୍କର ଶକ୍ତି ଅଛି, ସମର୍ଥନ ଅଛି। ଆଉ ଯେ ପର୍ଯ୍ୟନ୍ତ ତୋର ଅସ୍ତିତ୍ୱକୁ ଚନ୍ଦନଙ୍କ ଜୀବନରୁ, ଏ ଘରୁ, ଏ ଦୁନିଆରୁ ମୁଁ ନ ହଜେଇ ଦେଇଛି, ନିଶ୍ଚିହ୍ନ ନ କରିଦେଇଛି, ସେତେ ପର୍ଯ୍ୟନ୍ତ ଏ ସମସ୍ତଙ୍କର ଏମିତି ଦୁର୍ଦ୍ଦଶା ଚାଲିଥିବ। ଯିଏ ବି ମୋ ରାସ୍ତାକୁ ଆସିବ ଛାଡ଼ିବିନି ତାକୁ ମୁଁ। ମୋ ରାସ୍ତାରେ ଯିଏ ବି କଣ୍ଟା ହେଇ ଠିଆ ହବ, ରାଣ ମା ମଶାଣି ଚଣ୍ଡୀର ଉପରକୁ ପଠେଇଦେବି ତାକୁ।
ହଁ।
ଯାଇଛୁ। କଣ କହିଲ? କଣ କହିଲ ତମେ? ମୋ ସ୍ତ୍ରୀକୁ ମାରିବ? ମୋର କ୍ଷତି ପହଞ୍ଚେଇବ, ମୋ ପରିବାର କ୍ଷତି ପହଞ୍ଚେଇବ? ଛାଡ଼ିବିନି ତମକୁ, ମାରିଦେବି ଜୀବନ। କଣ ଭାବୁଛ ତମେ ନିଜକୁ? କଣ ଭାବୁଛ? ମୋ ସ୍ତ୍ରୀକୁ ହଇରାଣ କରି କଣ ଭାବୁଛ ତମକୁ ମୁଁ ଭଲ ପାଇବି? ହଁ, ଆରେ ଏ ଜନ୍ମ କଣ, ଏମିତି କୌଣସି ଜନ୍ମରେ ବି ମୁଁ ତମକୁ ଭଲ ପାଇବିନି କି ତମ ମୁହଁ ଚାହିଁବିନି। ମୁଁ ତମକୁ ଘୃଣା କରେ, ଆଉ ଏତେ ଘୃଣା କରେ ଯେ ତମ ମୁହଁ ଚାହିଁବା ପାଇଁ ବି ଇଚ୍ଛା ହୁଏନି। ଆରେ ତମ ଗୋଟେ ନାରୀ ନା ଡାହାଣୀ? ଆଜି ତମ ପ୍ରକୃତ ଚେହେରା ସମସ୍ତଙ୍କ ଆଗରେ ଖୋଲିଦେବେ। ଆଉ ତମେ ଯୋଉ ଛଳନାର ମୁଖା ପିନ୍ଧି ଏ ଘରେ ବୁଲୁଛ, ଆଉ ସମସ୍ତଙ୍କ ସାମ୍ନାରେ ତମର ପର୍ଦ୍ଦାଫାଶ କରିବି। ତମର ଅସଲ ମୁହଁ ମୁଁ ସମସ୍ତଙ୍କୁ ଜଣେଇଦେବି, ସମସ୍ତଙ୍କୁ।
ଆଜି ଯଦି ଚନ୍ଦନ ଲିସାର ସତ୍ୟତା ସମ୍ପର୍କରେ ସମସ୍ତଙ୍କୁ ଏଇଭଳି ଭାବେ ଜଣେଇ ଦିଅନ୍ତି, ତାହେଲେ ସମସ୍ତେ ବହୁତ ବ୍ୟସ୍ତ ଆଉ ବିଚଳିତ ହେଇଯିବେ। ଆଉ ମୁଁ ମା ବୃନ୍ଦାବତୀଙ୍କୁ ଦେଇଥିବା କଥାର କିଛି ମୂଲ୍ୟ ରହିବନି। ସବୁ କିଛି ଭାଙ୍ଗିଯିବ, ନଷ୍ଟ ହେଇଯିବ। ନା ନା, ମତେ ଚନ୍ଦନକୁ ଯେମିତି ବି ହଉନା କାହିଁକି ଅଟକେଇବା ପାଇଁ ପଡ଼ିବ। ହଁ,
ମତେ ଚନ୍ଦନକୁ ଅଟକେଇବା ପାଇଁ ପଡ଼ିବ।
ତମେ ତ ଭଗବାନଙ୍କୁ ବି ଡରିବନି ନା, କାହିଁକି ନା ତମେ ଗୋଟେ ଶୈତାନ ପାଲଟି ଯାଇଛ, ଶୈତାନ। ଜଷ୍ଟ ୱେଟ୍, ତମର ଯଦି ଶୈତାନ ଗିରି ନ ଛଡ଼ିଛି ତାହେଲେ ମୋ ନାଁ ଚନ୍ଦନ ନୁହେଁ। କିଏ କୋଉଠି ଅଛ? ସମସ୍ତେ ଆସ। ଓ ବାପା, ଓ ଜେଜେମା, କୋଉଠି ଅଛ? ଜଲ୍ଦି ଆସ।
କଣ ହେଲା?
କଣ ହେଇଛି ଚନ୍ଦନ?
କଣ ହେଇଛି? କାଇଁ ପାଟି କରୁଛୁ?
ଚନ୍ଦନ
କଣ ହେଇଛି?
କଣ ହେଲା ଚନ୍ଦନ?
ଚନ୍ଦନ, ତୁମେ ଏତେ ରାଗୁଛ କାହିଁକି? କଣ ହେଇଛି ତୋର?
ତୋର କିଛି କୋଉଠି ଅସୁବିଧା ହେଇନି ତ?
ମତେ ତ ଲାଗୁଛି ନିଶ୍ଚୟ କିଛି ଗୋଟେ ଘଟିଛି। ଚନ୍ଦନ ଏମିତି ରୂପ ତ ନହେଲେ ମୁଁ ଆଗରୁ ଦେଖିନଥିଲି ନା। ଚନ୍ଦନ, କଣ ହେଇଛି କଣ କୁହ?
ଭାଇ, ଏତେ ରାଗୁଛ କାହିଁକି?
ଚନ୍ଦନ, ତୁ କାହା ଉପରେ ଏତେ ରାଗ? କଣ ହେଇଛି? ତୁ କିଛି କହୁନୁ କାହିଁକି?
ମତେ ସମସ୍ତଙ୍କୁ ଗୋଟେ କଥା କହିବାର ଅଛି।
ହଁ।
ଯୋଉ ଗୋଟାକ ହଉଛି କି ପ୍ରକୃତ ସତ କଥା, ଯୋଉଟା ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଲୁଚେଇ ରଖିଥିଲି। ଆଜି ପର୍ଯ୍ୟନ୍ତ ଏ ଘରେ ଯେତିକି ଦୁର୍ଘଟଣା ଘଟିଛି, ଯେତିକି ବିଘ୍ନ ଘଟିଛି, ତା ପଛରେ
ଚନ୍ଦନ, ଚନ୍ଦନ ଶୁଣ।
ଛାଡ଼ ମତେ, ଛାଡ଼ ମତେ।
ଚନ୍ଦନ, କଣ ହେଲା? ଆରେ ଆରେ, କଣ ହେଲା ଚନ୍ଦନ? ଚନ୍ଦନ, କଣ ହେଲା? ଆସ୍ତେ।
ଚନ୍ଦନ, ଚନ୍ଦନ, ମାଉସୀ, ଚନ୍ଦନ ହଠାତ୍ କଣ ହେଇଗଲା?
ଚନ୍ଦନ,
ଚନ୍ଦନ,
ମତେ ବି ସେମିତି ଲାଗୁଛି। ଏଇନେ ତ ଭଲରେ କଥାବାର୍ତ୍ତା କରୁଥିଲା, ହଠାତ୍ ତାର କଣ ହେଲା ପୁଣି? ଚନ୍ଦନ, ଭାଇ, ଭାଇ।
ଚନ୍ଦନ, ଚନ୍ଦନ,
ହେ ମା ବୃନ୍ଦାବତୀ, ଚନ୍ଦନକୁ ତମେ ସାହା ହୁଅ, ତାଙ୍କୁ ତମେ ରକ୍ଷା କର ମା, ରକ୍ଷା କର।
ଚନ୍ଦନ, ତମେ ନିଜ ମୁହଁରେ ମୋ ଗୁମର ଫିଟେଇବା ପାଇଁ ଚାହୁଁଥିଲ ନା? ହେଲେ ଦେଖିଲ ତ ମୁଁ କେମିତି ତମର ମୁହଁ ବନ୍ଦ କରିଦେଲି। ଏବେ କୁହ ସମସ୍ତଙ୍କ ଆଗରେ ଯାହା ସବୁ ସତ କଥା ତମେ ଜାଣିଛ କହିଦିଅ।
ଚନ୍ଦନ, ଚନ୍ଦନ, ଆରେ କଣ ହେଇଛି? କିଛି ତ ରେସ୍ପଣ୍ଡ କର ଚନ୍ଦନ।
କେମିତି କହିବ? ହୋସରେ ଥିଲେ ସିନା କହିବ। ସିଏ ତ ପୁରା ବେହୋସ ହେଇଯାଇଛି।
ନାଇଁ, ଆମକୁ ଶୀଘ୍ର ଡକ୍ଟରଙ୍କୁ କଲ୍ କରିବାକୁ ପଡ଼ିବ।
ଠିକ ଅଛି, ମୁଁ ଆମ ଫ୍ୟାମିଲି ଡକ୍ଟରଙ୍କୁ ଫୋନ କରିଦଉଛି।
ଭାଇ,
ଚନ୍ଦନ, ଚନ୍ଦନ।
ହ୍ୟାଲୋ, ହଁ, ଅମିତ ବାବୁ କହୁଛନ୍ତି? ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଧନଞ୍ଜୟ ବାବୁଙ୍କ ଘରୁ କହୁଥିଲି, ଗନ୍ଧର୍ବ। ଆଜ୍ଞା, ଆପଣ ଟିକେ ଶୀଘ୍ର ଆମ ଘରକୁ ଆସନ୍ତୁ। ହଁ ଆଜ୍ଞା, ସେ କଥା କ'ଣ କି, ସେ ଆମ ଚନ୍ଦନ କାହିଁକି ବେହୋସ ହେଇଯାଇଛି, ଆମେ କିଛି ଜାଣିପାରୁନୁ ଆଜ୍ଞା। ପ୍ଲିଜ୍ ପ୍ଲିଜ୍ ଡକ୍ଟର, ଆପଣ ଜଲ୍ଦି ଟିକେ ଆସନ୍ତୁ। Thank you, thank you doctor. ହଁ, ଡକ୍ଟର ଅମିତ ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ।
ଠିକ ଅଛି, ଆମେ ଚନ୍ଦନକୁ ତା ରୁମକୁ ନେଇ ବେଡ୍ରେ ଶୁଆଇଦେବା।
ଆଜ୍ଞା,
ସେ ଡକ୍ଟର ତାକୁ ଦେଖିବେ। ଉଠିଲ। ଡକ୍ଟର, କ'ଣ ହେଇଛି ଚନ୍ଦନର? ସବୁ ତ ଠିକଠାକ ଥିଲା, କିଛି ଲକ୍ଷଣ ଦେଖୁଛନ୍ତି କୌଣସି ରୋଗର? ଅଚାନକ ଏମିତି ବେହୋସ କାହିଁକି ହେଇଗଲା?
ଚନ୍ଦନଙ୍କ ବ୍ରିଥିଂ ଆଣ୍ଡ ପଲ୍ସ ରେଟ୍ ସବୁ ଏକଦମ ଠିକ୍ ଅଛି, ହେଲେ ଚନ୍ଦନଙ୍କ ଦେହରେ ଟିକେ ହାଇ ଫିଭର ଅଛି।
ଡକ୍ଟର, ହଠାତ୍ ଏମିତି ହେଇଯିବାଟା କେମିତି ସମ୍ଭବ? ଟିକେ ପୂର୍ବରୁ ସେ ନର୍ମାଲ ଥିଲା, ସମସ୍ତଙ୍କ ସାଙ୍ଗେ କଥା ହେଉଥିଲା, ହସୁଥିଲା, କିନ୍ତୁ ସଡନଲି କଷ୍ଟ ଅନୁଭବ କଲା, ବାନ୍ତି ଫାନ୍ତି କଲା, ଏଟା କେମିତି ହେଇପାରିଲା?
ହଁ ଡକ୍ଟର, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ପ୍ରକୃତରେ ଚନ୍ଦନର କ'ଣ ହେଲା? ସେ ହଠାତ୍ କାହିଁକି ଏମିତି ହେଇଗଲା?
ଏବେ ମୁଁ ଆଙ୍କୁ ଏକ୍ଜାମିନ୍ କରି ଠିକ୍ ଭାବେ କିଛି କହିପାରୁନି। ତଥାପି ମୁଁ ଯାହା ଭାବୁଛି, ଆଙ୍କୁ କୌଣସି ବିଷାକ୍ତ କୀଟ କାଟି ଦେଇଛି କିମ୍ବା ଆଉ କିଛି ହେଇପାରେ। ବେଟର ହେବ ଆଙ୍କର କିଛି ଟେଷ୍ଟ କରେଇ ନେବା। ମୁଁ ମୋର ଆସିଷ୍ଟାଣ୍ଟକୁ ପଠେଇ କିଛି ବ୍ଲଡ଼ ସାମ୍ପୁଲ କଲେକ୍ଟ କରେଇ ନେଉଛି। ଏବେ ତ ଇଏ ବେହୋସ ଅଛନ୍ତି। ଯଦି 24 ଘଣ୍ଟା ଭିତରେ ଆଙ୍କର ଫିଭର କଣ୍ଟ୍ରୋଲ ନ ହୁଏ କିମ୍ବା ସେ ହୋସ୍କୁ ନ ଆସନ୍ତି, ତାହେଲେ ଧରିନେବା ଯେ ଆଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି। ତେବେ ଆମକୁ ପେସେଣ୍ଟକୁ ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିବ। ଆଣ୍ଡ I Hope କି ଚନ୍ଦନ ବହୁତ ଶୀଘ୍ର ରିକଭର କରିନେବେ।
ଡକ୍ଟର, ମତେ ଲାଗୁଛି ମୋ ସ୍ୱାମୀଙ୍କୁ କାହା ନଜର ଲାଗିଯାଇଛି। ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର କିଛି ହେଇଗଲେ
ମୁଁ ଜମା ବି ବରଦାସ୍ତ କରିପାରିବିନି।
ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କୁ ଡାକନ୍ତୁ। ଠିକ୍ ଅଛି, ମୁଁ ଏବେ ଆସୁଛି। ଯଦି କିଛି କମ୍ପ୍ଲିକେସନ୍ ଦେଖାଦେଲା, ତାହେଲେ ମୋତେ ଇମିଡ଼ିଏଟଲି ଜଣାଇବେ।
ଗନ୍ଧର୍ବ, ସାର୍ଙ୍କୁ ଛାଡ଼ି ଦେଖା।
ଆସନ୍ତୁ ସାର୍, ଆସନ୍ତୁ।
ମୁଁ ଭାବୁଛି ଚନ୍ଦନକୁ କିଛି ସମୟ ଏକୁଟିଆ ଏଠି ରେଷ୍ଟ ନେବା ପାଇଁ ଛାଡ଼ିଦେବା ଦରକାର।
ଚନ୍ଦନର ଦେହ ଭଲ ହେଇଯିବ ତ? ତାର କିଛି ହବନି ତ?
ତୁ ଯାହା କହ ଧନଞ୍ଜୟ, ଇଏ ଆମର ଫ୍ୟାମିଲି ଡକ୍ଟର ହେଇକି ବି ଚନ୍ଦନର ପ୍ରକୃତରେ କ'ଣ ହେଇଛି ଇଏ କହିପାରୁନାହାନ୍ତି। ତୁ ଶୀଘ୍ର ଆଉ ଗୋଟେ ଭଲ ଡାକ୍ତରକୁ ଦେଖା, ମୁଁ ଆଉ ଅପେକ୍ଷା କରିପାରିବିନି।
ମାଉସୀ ମୋ ମନ କଥା କହିଛନ୍ତି। ତମେ ଶୀଘ୍ର ଆଉ ଜଣେ ଡକ୍ଟର ସାଙ୍ଗରେ କନସଲ୍ଟ କର।
ଛତା ମାଉସୀ, ପ୍ଲିଜ୍, ଆପଣମାନେ କାହିଁ ଏମିତି କହୁଛନ୍ତି? ଡକ୍ଟର ଅମିତ ଜଣେ ନାମଜାଦା ଡାକ୍ତର ସହରର, ତା ଛଡ଼ା ତାଙ୍କର ଆମ ପରିବାର ସହିତ ବହୁତ ପୁରୁଣା ସମ୍ପର୍କ। ପ୍ଲିଜ୍ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ନା, ସେ ଯାହା କହିଛନ୍ତି ଦେଖିବେ ନିଶ୍ଚୟ ସେୟା ହେବ। ଆପଣ ଖାଲି ଠାକୁରଙ୍କୁ ଚନ୍ଦନ ପାଇଁ ପ୍ରାର୍ଥନା କରନ୍ତୁ। ଚାଲନ୍ତୁ ସମସ୍ତେ ଏଠୁ ତଳକୁ ଯିବା।
ନାହିଁ, ମୁଁ କିନ୍ତୁ ଚନ୍ଦନଙ୍କ ପାଖେ ପାଖେ ରହିବି। ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ପାଖରେ ରହି ତାଙ୍କର କେୟାର ନେବି। ମୁଁ ଯଦି ତାଙ୍କ ପାଖରେ ନ ରହିବି, ଚନ୍ଦନ ପରେ ମୋତେ ଖରାପ ଭାବିବେନି?
ତା ଛଡ଼ା କେତେବେଳେ ବି ଚନ୍ଦନଙ୍କର ହୋସ୍ ଆସିଯାଇପାରେ। ମତେ ତ ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ ନା।
ମୁଁ ଜାଣେ ଲିସା, ତୁ ହିଁ ମୋ ଚନ୍ଦନଙ୍କ ସହିତ କିଛି ଗୋଟେ ମାରାତ୍ମକ ଭୁଲ କାମ କରିଛୁ, କାହିଁକିନା ସେ ଯେମିତି ଘର ଲୋକଙ୍କ ଆଗରେ ତୋ ବିଷୟରେ ସବୁ ସତ କଥା ନ କହିଦିଅନ୍ତୁ, ତୁ ସେଇଥିପାଇଁ କିଛି ଗୋଟେ ଚାଲ ଖେଳିଛୁ। ତୁ ଏବେ କାଳୀ ଶକ୍ତିର ଅଭ୍ୟାସ ଜାରି ରଖିଛୁ। କାଲି ମୋ ପିଲାମାନଙ୍କ ଉପରେ ଆଉ ଆଜି ମୋ ଚନ୍ଦନଙ୍କ ଉପରେ ତୁ ସେଇ ଶକ୍ତିର ପ୍ରୟୋଗ କରି ଆକ୍ରମଣ କରିଛୁ। ହେଲେ ତୁ ଗୋଟେ କଥା ଭୁଲି ଯାଉଛୁ, ମୁଁ ଏବେ ବି ଏଇ ଘରେ ରହୁଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ତୋର ସବୁ ଚାଲକୁ ମୁଁ ଅକାମୀ କରିଦେବି। ପଛେ ମୋତେ ସେଥିପାଇଁ ଯେତେ କଷ୍ଟ ସହିବାକୁ ପଡ଼ୁନା କାହିଁକି, ମୁଁ ସେ ସବୁକୁ ହସି ହସି ସହିଯିବି, ହେଲେ ତତେ ତୋ ଲକ୍ଷ୍ୟରେ କେବେ ବି ସଫଳ ହେବାକୁ ଦେବିନି ଲିସା।
ତୁ ଏଠି କ'ଣ ପାଇଁ ଠିଆ ହେଲୁ? ତୁ ଏବେ ଏ ରୁମ୍ରୁ ବାହାରି ଯା। ମୋ ସ୍ୱାମୀଙ୍କୁ ଟିକେ ଏକୁଟିଆ ରହିବା ପାଇଁ ଦେ। ତା ଛଡ଼ା ମୁଁ ଅଛି ତାଙ୍କର କେୟାର ନେବା ପାଇଁ। ତୋର ଏତେ ଟେନସନ୍ ନେବା କିଛି ବି ଦରକାର ନାହିଁ। ଯା ଏଠୁ।
ତୁଳସୀ, ଏ ରୁମ୍ରୁ ଆସେ। ମୋ ଝିଅ ଲିସା ଚନ୍ଦନ ପାଖରେ ଅଛି, ତେଣୁ ତୋର ଚନ୍ଦନ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଘରେ ସେପଟେ ବହୁତ କାମ ଅଛି, ଆସିକିର।
ମୋର ଅତି ପ୍ରିୟ ମୋ ପତି ପରମେଶ୍ୱର, ତମେ ଇଏ କ'ଣ କରିବା ପାଇଁ ଯାଉଥିଲ? ମୋ ଅସଲ ମୁଖା ସମସ୍ତଙ୍କ ଆଗରେ ଖୋଲିଦେବାକୁ ଚାହୁଁଥିଲ? ମୋ ବିଷୟରେ ତମେ ଯାହା ସବୁ ସତ କଥା ଜାଣିଛ ସମସ୍ତଙ୍କ ଆଗରେ କହିଦେବ କହୁଥିଲ। ତମେ ସେଇ ଝିଅ ବିଷୟରେ ଏମିତି କଥା କହୁଛ ଯିଏ ତା ଜୀବନରେ ତମକୁ ଛାଡ଼ି ଆଉ କାହାକୁ ବି ଭଲ ପାଇନି। ତମେ ଏମିତି କେମିତି କରିପାରିବ? ମୁଁ ଏସବୁ ତମ ପାଖରୁ କେବେ ବି ଆଶା କରୁନଥିଲି ଚନ୍ଦନ, ଆଟଲିଷ୍ଟ ତମ ପାଖରୁ ଜମା ବି ନୁହେଁ। ମୁଁ ତମକୁ ବହୁତ ଭଲ ପାଏ ଚନ୍ଦନ, ବହୁତ ଭଲ ପାଏ। ମୁଁ ତମକୁ ବହୁତ ଭଲ ପାଏ। ହେଲେ ତମେ ମତେ ଧୋକା ଦେଇଛ ଚନ୍ଦନ, ଧୋକା ଦେଇଛ ତମେ ମତେ, ବିଶ୍ୱାସଘାତକତା କରିଛ ତମେ ମୋ ସହିତ, ଅବହେଳା କରିଛ ମତେ, ବାରମ୍ବାର ଅସମ୍ମାନିତ ବି କରିଛ। ଆଉ ଏସବୁ ତମେ ସେ ତୁଳସୀ ପାଇଁ କରିଛ। ମୁଁ ତମ ଭଲ ପାଇବା ପାଇଁ କଣ କଣ ନ କରିଛି ଚନ୍ଦନ, କଣ କଣ ନ କରିଛି ମୁଁ। ହେଲେ ତମେ ମୋ ଭଲ ପାଇବାକୁ କେବେ ବି ସମ୍ମାନ ଦେଇନ, କେବେ ବି ଆପଣାର ଠିକ ଅଛି, ଠିକ ଅଛି। ଆଜି ପର୍ଯ୍ୟନ୍ତ ତମେ କେବଳ ଲିସା ସାମନ୍ତରାୟର ଭଲ ପାଇବା ଦେଖିଥିଲ, ହେଲେ ଘୃଣା ଦେଖିନଥିଲ। ଏବେ ଦେଖିବ ତମେ ମୋ ଘୃଣା।